ପାଇଁ ଏକଥା କାହାରିକି ନ କହିବା ପାଇଁ ତୋରି ନାଣନ୍ଦେଇ କହିଥିଲା। ତୋରି ବାପା ଶିବା ପଣ୍ଡା।
କ୍ୟାଲେଣ୍ଡର ତାରିଖ ବଦଳାଏ, ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ସେମିତି ଗୋଟେ ତାରିଖ ଆସିଥିଲା। ତମେ ସେ ଭୁଲ କରନି, ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ।
ତୋର ବି କୌଣସି ଭୁଲ ନାହିଁ ରେ। ମା ପଡ଼ିଆରେ ମୁଁ ଏମିତି ଅନ୍ଧୁଣି ହେଇଗଲି ଯେ ନିଜ ହାତରେ ତଣ୍ଟି ଚିପି ମୁଁ ମାରିଦେଲି। ଏ ବାପା, ଆମେ ଯେତିକି ଭୁଲ କରିଛେ, ନିରୀହ ଝିଅଟାକୁ ଯେତିକି କନ୍ଦେଇଛେ, ଏ ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣଲୋକ ଧ୍ୱଂସ ହେଇଗଲା ପରି ଆମ ଭବିଷ୍ୟତ ଧ୍ୱଂସ ହେଇଯିବ ରେ। ଏ ବାପା, ତୁ କିଛି ଗୋଟେ କର।
ମାଇକିନା, ତୁ ଭଲ। ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ସମ୍ପଦ କହିଲା ବୁରା। ଏତେ ବଡ଼ ଶୈତାନ ତୁମେ, ଏତେ ବଡ଼ ଭିଲିଆନ ତୁମେ। ଆରେ, ତୁମେ ତ ଇନ୍ଦ୍ରଧନୁ ରଙ୍ଗର ମିଛ କହିପାର। ଭଗବାନ, କେତେ ବଡ଼ ବୋକାଟେ ମୁଁ, ଯୋଉ ଝିଅ ମୋ ପାଇଁ ତା ରାଜପ୍ରସାଦ ଭଳି ଘର ଛାଡ଼ିଦେଲା, ତା ଜନ୍ମ କଲା ବାପାକୁ ସେ ପର କରିଦେଲା, ଆଉ ତା ସୁନା ଥାଳିକି ଫୋପାଡ଼ି ଦେଲା, ତା ନିଜ ଜୀବନଟାକୁ ସେ ବର୍ବାଦ କରିଦେଲା। ମୁଁ ତାକୁ ଭୁଲ ବୁଝିଲି, ପୁଣି ଏମିତି ଗୋଟେ ଶୈତାନ କଥାରେ। ହେ ଭଗବାନ, କେତେ ବଡ଼ ଭୁଲ କରିଛି ମୁଁ, କେତେ ବଡ଼ ଭୁଲ। ମୁଁ ଯିବି ବୋଉ, ମୋ ଶୀତଲ ପାଖକୁ ମୁଁ ନିଶ୍ଚୟ ଯିବି। ମୋ ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି। ତୁ ସେଠିକି ଯାଇପାରିବୁନି।
ତମେ କିଏ?
ଅଳ୍ପ ଯିବି ମୁଁ, ଅଳ୍ପ ଯିବି।
ଛୁଆଟାକୁ କୁଆଡେ ନଉଛୁ ରେ?
ମୁଁ ଯିଏ ପୁଅର ନୁହଁ, ସେ ନାତିର କେବେ ବି ହେଇପାରିବନି। ତମେ ନା ସେଇ ମିଛୁଆ ବାପା, ଯିଏକି ମତେ ମେଡିକାଲ ଭିତରେ କହିଥିଲା ଶୀତଲ ମତେ ଭଲ ପାଉନି, ବରଂ ମତେ ମାରିଦେବା ପାଇଁ ସେ ଚକ୍ରାନ୍ତ କରୁଛି। ଶୀତଲ ମତେ ମେଡିକାଲରେ ମରିବା ପାଇଁ ଛାଡ଼ିଦେଇ ସେ ତା ବାପାଙ୍କ ସାଙ୍ଗରେ ଚାଲିଗଲା। ଶୀତଲ ମତେ ଭଲ ପାଉନଥିଲା, ସେ ମୋ ସହିତ ଟାଇମ ପାସ୍ କରୁଥିଲା। ଯିଏ ଏତେ ବଡ଼ ମିଛ କହିପାରେ, ଯିଏ ଏତେ ବଡ଼ ସ୍ୱାର୍ଥପର ହେଇପାରେ, ସିଏ ଯେ କେତେବେଳେ ମୋ ପୁଅକୁ ମାରି ନଦବ, ତାର କି ଗ୍ୟାରେଣ୍ଟି ଅଛି ବୋଉ? ଶିବା ପଣ୍ଡା, ମୁଁ ତମକୁ ଗଲାବେଳେ ତିନିଟା ତାଳି ଉପହାର ଦେଇ ଯାଉଛି, କାହିଁକି ନା ତୁମେ ତ ମଞ୍ଚ ଉପରେ ଭଲ ଅଭିନୟ କର, ଏକଥା ମୁଁ ଜାଣେ। ହେଲେ ମଞ୍ଚ ତଳେ ତୁମେ ତାଠୁ ବେଶୀ ଭଲ ଅଭିନୟ କର, ଆଉ ସେଇଥିପାଇଁ ତମକୁ ଏ ତାଳି ଉପହାର।
ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ କାତରିତ ଦୁର୍ଯ୍ୟୋଧନ କାତର କଣ୍ଠରେ ରକ୍ତ ନଦୀ ଏପାଖ କୂଳରେ ଛିଡ଼ା ହେଇ ଖୁବ ଜୋରେ ଡାକୁଥିଲା, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୋ ପଶ୍ଚାତରେ ମହାବଳୀ ଅସହିଷ୍ଣୁ ଦ୍ୱିତୀୟ ପାଣ୍ଡବ ଭୀମ ମତେ ମାରିଦବ, ମତେ ରକ୍ତ ନଦୀ ପାର କରିଦିଅ। କେତେ ଶବ ଭାସି ଭାସି ଆସୁଥିଲେ। ପ୍ରାଣ ବିକଳରେ ଦୁର୍ଯ୍ୟୋଧନ ସେ ଶବ ଉପରେ ପେଟେଇ ପଡୁଥିଲା, ଏ ଶବଟି ବୁଡି ଯାଉଥିଲା। ଆଉ ଗୋଟେ ଶବ ଭାସି ଭାସି ଆସୁଥିଲା। ଗାନ୍ଧାରୀ ନନ୍ଦନ ସେ ଶବକୁ ଆଶ୍ରା କରି ପେଟେଇ ପଡୁଥିଲା, ସେ ଶବ ବି ବୁଡି ଯାଉଥିଲା।
ଶବ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର କରିଦେଲା ପରେ ଭାବବିହ୍ୱଳ ହେଇ ଦୁର୍ଯ୍ୟୋଧନ ସେ ଶବଟିକୁ ଓଲଟେଇ ଦେଖେ ତ ସେଇଟା ତାଙ୍କ ପୁଅ ଲକ୍ଷ୍ମଣ କୁମାରର। ତମ ଲକ୍ଷ୍ମଣ କୁମାର ବି ତମକୁ ପର କରିଦେଲା, ପର କରିଦେଲା ତମ ଲକ୍ଷ୍ମଣ କୁମାର। କଣ କହୁଥିଲ ଶିବା ପଣ୍ଡା? ଯଦି ଏ କଥା ମୁଁ କାହାରିକି କହିଦିଏ, ମୋ ସ୍ତ୍ରୀ ପଣିଆ ଛଡ଼େଇ ନବ। ଆରେ ତମେ କଣ ଛଡ଼େଇ ନବ? ଏଇ ନିଅ ତମ ସ୍ୱାମୀ ପଣିଆ, ଏଇ ନିଅ ମୋ ସ୍ତ୍ରୀ ପଣିଆ।
ଚାଲ ବାରି ତାଙ୍କର ଅଧା ବୋତଲ ରମଟା ଚାଲ, ମୁଁ ଢକ ଢକ କରି ପିଏ ଦିଏ। ହ୍ୟାଲୋ, ଏ ସାରିଆ, ଏ ପୁଅଟା ଛୋଟ ଥିଲା ବେଳେ ମୋ ଛାତିରେ ଗୋଡ଼ ପକେଇ ଶୋଉଥିଲା, ବଡ଼ ହେଲା ପରେ ଅଲଗା ହେଇଗଲା। ଆରେ ସେ ପୁଅଟା ସିନା ତତେ ଚିହ୍ନି ପାରିଲାନି, ହେଲେ ତୁ ଚିହ୍ନି ପାରିଲୁନି ତୋ ସ୍ୱାମୀଟା କଣ? ତୁ ପୁରା 35 ବର୍ଷ ହେଲା ମୋ ଉପରେ ଗୋଡ଼ ପକେଇ ଶୋଉଛୁ, ତୁ ଜାଣିପାରିଲୁନି ତୋ ସ୍ୱାମୀର ଚରିତ୍ର କଣ? ତୁ ଚିହ୍ନି ପାରିଲୁନି ତୋ ସ୍ୱାମୀଟାକୁ ଲୋ? ଚିହ୍ନି ପାରିଲୁନି ମତେ ତୁ?
ବାଧୁଛି ନା? ଛାତିଟା ଫାଟି ଯାଉଛି ନା? ଏଥର ଚିନ୍ତା କରିପାରୁଛୁ ତ ସେଦିନ ଶୀତଲକୁ କେତେ ବାଧିଥିବ, ତା ଛାତିଟା କେତେ ଖଣ୍ଡ ହେଇଯାଇଥିବ।
ଆଲୋ, ନାରୀମାନଙ୍କ ଆଖିର ଲୁହ ତରଳ ପଦାର୍ଥରେ ତିଆରି, ସହଜରେ ଆଖିରୁ ଗଡ଼ିଯାଏ। ହେଲେ ପୁରୁଷମାନଙ୍କ ଆଖିର ଲୁହ କଠିନ ପଦାର୍ଥରେ ତିଆରି। ତମମାନଙ୍କର ଆଖିର ସେ ଲୁହ ସିନା ସହଜରେ ଗଡ଼ିଯାଏ, ହେଲେ ଆମ ଆଖିର ଲୁହ ପ୍ରତି ମୁହୂର୍ତ୍ତରେ ଆଖିଟାକୁ ଲାଲ କରିଦିଏ।
ଆଉ ଅଭିନୟ କରିବା ଦରକାର ନାହିଁ। ମୁଁ ଜାଣି ସାରିଲିଣି ତମେ ଆଉ ଭିଲିଆନ ରୋଲ କରୁନ, ସତ ସତିକା ଭିଲିଆନ ହେଇଯାଇଛ।
ମୁଁ ଭିଲିଆନ ହେଇନଥିଲେ ସେମାନେ ଆମ ପୁଅଟାକୁ ମାରି ଦେଇଥାନ୍ତେ ଲୋ।
କଣ କହିଲ? କଣ କହିଲ ତମେ?
ଆଲୋ, ଶୀତଲ ବଡ ଲୋକର ଝିଅ, ସ୍ୱାମୀ ଥାଉ ଥାଉ ମୁଁ ତାକୁ ବିଧବା କରିଦେଲି ବୋଲି ତୁ ମତେ ବୁଢା ମଣିଷ କହିଲୁ ନା? ଆଜି ଯଦି ସେମାନେ ଆମ ପୁଅଟାକୁ ମାରି ଦେଇଥାନ୍ତେ। 3 ବର୍ଷ ହେଲା ମୁଁ ଗୋଟିଏ ସ୍ୱପ୍ନ ଦେଖୁଛି, ଦିଟା ବାଘ ମୁଖା ପିନ୍ଧା ଲୋକ ମୋ ପୁଅଟାକୁ ମାରି ଦଉଛନ୍ତି।
ହଁ, ବିନା କାରଣରେ ସେମାନେ ମୋ ପୁଅକୁ ହାଣି ପକେଇଲେ।
ଶୀତଲ କୋଟିପତିର ଝିଅ, ସେ ଥରେ କଣ 10 ଥର ବିଧବା ହେଇଗଲେ ତା ପାଇଁ ଏ ଦୁନିଆରେ ସ୍ୱାମୀର ଅଭାବ ରହିବନି। ହେଲେ ଆମ ପୁଅଟା ଯଦି ଥରେ ଚାଲିଯିବ, ଆଉ କଣ ଆମକୁ ମିଳିବ?
ହେଲେ ଶୀତଲକୁ କାହିଁକି ମାରିଲେନି? ମୋ ପୁଅକୁ କାହିଁକି ମାରିଲେ?
ସେଇ କଥା ତ ମୁଁ ତତେ କହୁଛି। ସେମାନେ ମୋ ପୁଅଟାକୁ ହାଣି ପକେଇଲେ, ଶୀତଲକୁ କାହିଁକି ହାଣିଲେନି?
କାହିଁକି ହାଣିଲେନି?
ହେଲେ ସେମାନେ ଶୀତଲର ସମ୍ପର୍କୀୟ ଲୋକ।
ହେ ଭଗବାନ!
ଆରେ ସାରିଆ, ତୁ ଏତିକି ଜାଣିପାରୁନୁ? ସେଇଥିପାଇଁ ଶୀତଲକୁ ସମ୍ପଦ ଠାରୁ ମୁଁ ଅଲଗା କରିଦେଲି। ମୁଁ ଯଦି ତାକୁ ଅଲଗା କରିନଥାନ୍ତି, ପୁଣି ସେମାନେ ଗୁଣ୍ଡା ପଠେଇଥାନ୍ତେ। ସେଥର ସିନା ମରୁ ମରୁ ବଞ୍ଚିଗଲା, ଏଥର ତାକୁ ମାରି ଦେଇଥାନ୍ତେ ଲୋ। ହଁ, ସେଇଥିପାଇଁ ଶୀତଲକୁ ମୋ ସମ୍ପଦ ଠାରୁ ଅଲଗା କରିଦେଲି। ଆଉ ମୁଁ କଣ ଭୁଲ କରିଛି?
ମୁଁ
ତୁ ଏତିକି ବୁଝିପାରୁନୁ? ମୁଁ ପୁରା ପାପ।
ମୋ ପୁଅ ପୁଅ ହେଇ ପାଗଳ ହଉଥିଲି। ପାଠ ପଢେଇଲା ବେଳେ ତୁ ତାକୁ ଚାପୁଡ଼େ ମାରି ଦଉଥିଲେ, ତୋ ମୋ ଭିତରେ ମହାଭାରତ ହେଇଯାଉଥିଲା। ତୋର କଣ କିଛି ମନେ ନାହିଁ? ସେ ମତେ ଯାହା ତ କହିଲା କହିଲା, ଶେଷରେ ଯୋଉ ଧକ୍କାଟା ମାରିଲା। ନା, ନା, ମୁଁ କାନ୍ଦିବିନି। ମୁଁ କାନ୍ଦିଲେ ମୋ ପୁଅର ଅମଙ୍ଗଳ ହବ। ମୁଁ କାନ୍ଦିବିନି, କାନ୍ଦିବିନି।
ଏ 35 ବର୍ଷ ହେବ ମୁଁ ତମ ସହିତ ସଂସାର କଲିଣି, ଆଜି ଯାଏ ଜାଣିଥିଲି ତମେ ଜଣେ ଭଲ ଫିଲିଆ।